Morning friends, welcome to Odisha Technical Education. ତ ଆଜି ଆମେ ଭ୍ୟୁ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଭ୍ୟୁ ଟ୍ୟାବ୍ର କ'ଣ ରହୁଛି ଆପଣଙ୍କର? ଗ୍ରୁପ୍ ରହୁଛି, ପେଜ୍ ମୁଭମେଣ୍ଟ ଗୋଟେ ଗ୍ରୁପ୍ ରହୁଛି, ଶୋ ଗୋଟେ ଗ୍ରୁପ୍ ରହୁଛି, ଜୁମ୍ ଗୋଟେ ଗ୍ରୁପ୍ ରହୁଛି ଆଉ ୱିଣ୍ଡୋ ଗୋଟେ ଗ୍ରୁପ୍ ରହୁଛି। ଟୋଟାଲ୍ ଫାଇଭ୍ ଗ୍ରୁପ୍ସ ରହୁଛି ଆମର ଭ୍ୟୁ ଟ୍ୟାବ୍ରେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଗୋଟେ ଗୋଟେ ପରେ ଆମେ ଡିସ୍କସନ୍ କରିବା। ତ ଡକୁମେଣ୍ଟଟି ମୁଁ ଓପନ୍ କରିଦେଇଛି। ଏବେ ଦେଖନ୍ତୁ, ଫାର୍ଷ୍ଟ ହେଲା ରିଡ୍ ମୋଡ଼୍। ରିଡ୍ ମୋଡ଼୍ ମାନେ ଆପଣ କ'ଣ ହେଉଛି, ଯେମିତି ବୁକ୍ ଆପଣ ରିଡ୍ କରୁଛନ୍ତି, ତ ସେଇ ଟାଇପ୍ର ଆପଣଙ୍କ ରିଡ୍ ମୋଡ଼୍। ଦେଖନ୍ତୁ, ଏବେ ରିଡ୍ ମୋଡ଼୍ ହେଇନାହିଁ। ଏବେ କ'ଣ ହେଉଛି? ପ୍ରିଣ୍ଟ ଲେଆଉଟ୍ ମୋଡ଼୍। ବୁଝିପାରିଲେ? ଏବେ ଯେଉଁ ନର୍ମାଲ୍ ମୋଡ଼୍ଟା ଯେଟା ରହୁଛି ଆପଣଙ୍କର କ'ଣ ପ୍ରିଣ୍ଟ ଲେଆଉଟ୍ ମୋଡ଼୍, ଆପଣ ଏଇଟା ବୁଝିଥିବେ। ତ ମୁଁ ଏଟାକୁ ଆପଣ ବୁଝିବା ପାଇଁ ପଡ଼ିବନି ଆଉ, କାରଣ ନର୍ମାଲ୍ ଯେତେବେଳେ ଡକୁମେଣ୍ଟ ଲେଖୁଛନ୍ତି ସବୁ ପ୍ରିଣ୍ଟ ଲେଆଉଟ୍ ଅପସନ୍ରେ ଆସୁଛି। ଠିକ୍ ଅଛି, ପ୍ରିଣ୍ଟ ଲେଆଉଟ୍ ଅପସନ୍ ଆସୁଛି। ଦେଖନ୍ତୁ, ମୁଁ ରିଡ଼ିଂ ମୋଡ଼୍ ଉପରେ ଏବେ କ୍ଲିକ୍ କଲି। ଦେଖନ୍ତୁ, ରିଡ଼ିଂ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବୁକ୍ ଯେମିତି ରିଡ୍ କରୁଛନ୍ତି ଆପଣ ରିଡ୍ କରିବେ, ତ ଆପଣଙ୍କୁ ଇଜିଲି ଆପଣ ବୁଝି ପଢ଼ିପାରିବେ। ଠିକ୍ ଅଛି, ଏସବୁ ଜିନିଷ ରହିଲା। ତାପରେ ଏବେ ରିଡ଼ିଂ ମୋଡ଼୍ ଗଲା ପରେ ମୁଁ ଏବେ ଦେଖନ୍ତୁ, ତାର ନେକ୍ସଟ ଆପଣ ପ୍ରିଭିୟସଲି ଚାଲିଯାଉଛି ୱେବ୍ ଲେଆଉଟ୍ ମୋଡ଼୍। ତ ୱେବ୍ ଲେଆଉଟ୍ ମୋଡ଼୍ କ'ଣ ଦେଖନ୍ତୁ, ୱେବ୍ ଲେଆଉଟ୍ ମୋଡ଼୍ କଲା ପରେ ଦେଖନ୍ତୁ, ଆପଣ ଯେମିତି ନେଟ୍ରେ ଆପଣ ଦେଖିଥିବେ ପଢ଼ିଲା ବେଳେ କିଛି ହେଡ଼ର ଫୁଟର ରହୁଛି କି? କିଛି ରହୁନି। ଲାଇନ୍ ଅନଲି ସିଙ୍ଗଲ, ଯେମିତି ପେଜ୍ ପରେ ପେଜ୍ ଗୋଟେ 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 ୱାର୍ଡ଼ ଆସୁଥିବ। ଦେଖନ୍ତୁ, ସିଧା ସରୁନାହିଁ ଯେତେ ପର୍ଯ୍ୟନ୍ତ ପେଜ୍ ସେଟଅପ୍ ସରିନାହିଁ। ଠିକ୍ ଅଛି, ଆଉ ଆଉଟଲାଇନ୍ ଆଉ ଡ୍ରାଫ୍ଟ ଇଏ ବି ୱେବ୍ ଲେଆଉଟ୍ ପରି ଅପସନ୍, ଜଷ୍ଟ ଟିକେ ଟିକେ ଚେଞ୍ଜ। ଦେଖନ୍ତୁ, ଏଠି ଆଉଟଲାଇନ୍ କଲା ପରେ ଆର ଆଉଟଲାଇନ୍ ଦେଖନ୍ତୁ କେଇ ଟାଇପ୍ର ଦେଖନ୍ତୁ। ବଡି ଟେକ୍ସଟ ରଖିବେ କି ଯେଉଁ ଫର୍ମାଟ୍ରେ ଆପଣ ରଖିବା ପାଇଁ ଚାହିଁବେ, ଲେବୁଲ୍ କେଉଁ ଲେବୁଲ୍ ରଖିବା ପାଇଁ, ଲେବୁଲ୍ ଲାଇନ୍ ଧର ରଖିବେ କି ଯେଉଁ ଲାଇନ୍ ବି ଆପଣ ରଖୁଛନ୍ତି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ସବୁ ଆଉଟଲାଇନ୍ ଗଲା। ଠିକ୍ ଅଛି, ତ ଆଉଟଲାଇନ୍ ଗଲା ପରେ ଆପଣଙ୍କ ଦେଖନ୍ତୁ, ତାପରେ ଫେର କ'ଣ ରହୁଛି ଆପଣଙ୍କର ଆଉଟଲାଇନ୍। ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁ ଟ୍ୟାବ୍ରୁ ଆଉଟଲାଇନ୍ ଗଲା ପରେ ଆପଣଙ୍କ ଡ୍ରାଫ୍ଟ ରହୁଛି। ଠିକ୍ ଅଛି, ଡ୍ରାଫ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡ୍ରାଫ୍ଟ ଫର୍ମାଟ୍ ଟିକେ ଅଲଗା ଟାଇପ୍ର ଅଛି, କିନ୍ତୁ ଲେଙ୍ଗଥି ରହୁଛି। ବୁଝିପାରିଲେ? ସେ କିସ ହେଉଥିଲା, ଆଉଟଲାଇନ୍ ଛୋଟ ଛୋଟ ହେଇକି ୱାନ୍ ସାଇଡ଼୍ ହେଇଯାଉଥିଲା, ଯେଟାକି ଲେଫ୍ଟ ସାଇଡ଼୍କି ଆସିଯାଉଥିଲା। ୱେବ୍ ଲେଆଉଟ୍ ସିଧା ସିଧା ଯାଉଥିଲା, କିନ୍ତୁ ଛୋଟ ଛୋଟ ଅକ୍ଷର ଦେଉଥିଲା। ଆଉ ଡ୍ରାଫ୍ଟରେ ଦେଖନ୍ତୁ, ସିଧା ସିଧା ରହୁଛି ଆମର, କିନ୍ତୁ ମାନେ ସିଧା ମାନେ ଲାଇନ୍ ବାଇ ଲାଇନ୍ ରହୁଛି। ଦେଖନ୍ତୁ, କିନ୍ତୁ କ୍ୟାପିଟାଲ ଅକ୍ଷର ଟିକେ ଟିକେ ବଡ଼ ରହୁଛି ତାଠୁ, କାଠୁ? ୱେବ୍ ଲେଆଉଟ୍ଠୁ। ଠିକ୍ ଅଛି, ଏବେ ତାପରେ ଦେଖନ୍ତୁ, ମୁଁ ନର୍ମାଲକୁ ଚାଲିଗଲି। ଦେଖନ୍ତୁ, ନର୍ମାଲ ମୋଡ଼କୁ ଚାଲିଗଲି। ତାପରେ ଦେଖନ୍ତୁ, ପେଜ୍ ମୁଭମେଣ୍ଟ। ପେଜ୍ ମୁଭମେଣ୍ଟ ଦେଖନ୍ତୁ, ଭର୍ଟିକାଲ ଉପରେ କ୍ଲିକ୍ କରିଛି ଯେଉଁ ଏଇଟା ଭର୍ଟିକାଲି ରହିଛି। ତାପରେ ସ୍ଲାଇଡ୍ ସହ ଯେଉଁ ରହିବ, ଏଇଟା ଆପଣ ରଖିପାରିବେ। ତ ଇଏ ଭର୍ଟିକାଲି ହେବ, ଏଇ ଟାଇପ୍ର ହରାଇଜେଣ୍ଟାଲି ବି ହେବ। କେଉଁ ଟାଇପ୍ର? ଯେମିତି A4 ସାଇଜ୍ଟାକୁ ଉଲ୍ଟା କରି କଲା ପରେ ହରାଇଜେଣ୍ଟାଲ ହେବ। ତାପରେ ସବ୍ ଗ୍ରୁପ୍ରେ କ'ଣ ହେଉଛି? ରୁଲର ରହୁଛି, ଗାଇଡ଼ଲାଇନ୍ ରହୁଛି ଆଉ ନେଭିଗେସନ୍ ପ୍ୟାନେଲ୍। ଦେଖନ୍ତୁ, ରୁଲର ଉପରେ କ୍ଲିକ୍ ମୁଁ କାଟି ଦେଉଛି ଏବେ। ଦେଖନ୍ତୁ, କାଟିଦେଲା ପରେ କେମିତି ଆସୁଛି ଦେଖିଲେ। ସାଇଟ୍ର ରୁଲର ଆସୁଛି କି ନାହିଁ? ରୁଲର କ୍ଲିକ୍ କଲା ପରେ ଦେଖନ୍ତୁ, ଟିକ୍ ମାର୍କ ମାରିଲା ପରେ ରୁଲର ଆସୁଛି। ଠିକ୍ ଅଛି, ଏଇଟା ମୁଁ କାଟି ଦେଉଛି ଏବେ, ଜାଣିପାରିବେ। ତାର ଗାଇଡ଼ଲାଇନ୍ ଦେଖନ୍ତୁ, ଗାଇଡ଼ଲାଇନ୍ କେମିତି ଆସୁଛି ଦେଖନ୍ତୁ। ଯେମିତି ହସ୍ତାକ୍ଷର ଖାତା ଲେଖିଲା ବେଳେ ଆପଣ ଦେଖିଥିବେ ଲେଖା ଗୁଡ଼ା, ତ ଯେତେବେଳେ ଲେଖା ଠିକ୍ ସେ ଗୋଲ ଅକ୍ଷର ହେଉନଥିବ, ତ ସେତେବେଳେ ହସ୍ତାକ୍ଷର ଖାତା ୟୁଜ୍ କରନ୍ତି। କ'ଣ ପ୍ରତ୍ୟେକ ଗାର ୱାଇଜ୍ ଗାର ଆପଣ ଅକ୍ଷରଟାକୁ ମ୍ୟାଚ୍ କରିକି ଲେଖନ୍ତି। ଠିକ୍ ଅଛି, ତାପରେ ନେଭିଗେସନ୍ ପ୍ୟାନେଲ୍। ନେଭିଗେସନ୍ ପେନ୍ ହେଲେ କ'ଣ ହେବ? ଦେଖନ୍ତୁ, ନେଭିଗେସନ୍, ଏଇ ସାଇଟ୍ର ନେଭିଗେସନ୍ ପେନ୍ ଅଛି, ଟଗଲ୍ କି ମାନେ କେଉଁଟା ସେ ସର୍ଟରେ ଦେଖନ୍ତୁ, ଯେମିତି ଆପଣ ଇଣ୍ଡେକ୍ସ ପେଜ୍ ଯେଉଁ ଦେଖୁଛନ୍ତି ବହିର, ତ ସେଇ ଟାଇପ୍ର ଜିନିଷ ଏଟା। ବୁଝିପାରିଲେ? ତାପରେ ଆପଣ ନେକ୍ସଟ ଯିବା ଆମେ ଗୋଟେ ଜୁମ୍। ଜୁମ୍ରେ କ'ଣ ହେଉଛି ନା କ'ଣ ଜୁମ୍ କରୁଛେ ଆମେ ଦେଖିବା। ଜୁମ୍ ଦେଖନ୍ତୁ, ଜୁମ୍ ଉପରେ କ୍ଲିକ୍ କଲାକୁ ଦେଖନ୍ତୁ 100% ଜୁମ୍ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଦେଖାଉଛି। ତାପରେ ଆପଣ ଦେଖନ୍ତୁ, ବଢ଼େଇବେ, ଏଠି ଦେଖନ୍ତୁ, ବଢ଼େଇବେ, କମେଇବେ, ଦେଖନ୍ତୁ କମୁଛି ସେଇ ଅନୁସାରେ ଲେଖା। ତ ଜୁମିଂଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁ ଟାଇପ୍ର ଆପଣ ଦେଖିବେ। ଦେଖନ୍ତୁ, 200% ଜୁମିଂ କଲେ 200%। ଦେଖନ୍ତୁ, ଏଠି ବି ଆପଣ ଜୁମିଂ କମ୍ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଠି ଜୁମ୍ କମ୍ କମ୍ ବଡ଼ କରିଛି, ଦେଖିଲେ ନା ନାହିଁ? ତ ମୁଁ ଏଠି 100% ରଖିଦେଉଛି। ତାପରେ ୱାନ୍ ପେଜ୍। ୱାନ୍ ପେଜ୍ ମାନେ କିଛି ସିଙ୍ଗିଲ୍ ପେଜ୍ ରହିଲା, ଗୋଟେ ଗୋଟେ ପେଜ୍। ଦେଖନ୍ତୁ, ଗୋଟେ ପେଜ୍, ଦେଖନ୍ତୁ, ଗୋଟେ ଗୋଟେ ପେଜ୍ ହେଇକି ଓପନ୍ ହେଉଛି। ତାପରେ ଯଦି ମଲ୍ଟି ପେଜ୍ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, ମଲ୍ଟି ପେଜ୍ କରିଦେଲେ ମାନେ କିସ, ଗୋଟେରୁ ଅଧିକା ପେଜ୍ ଦେଖୁଥିବେ। ଦେଖନ୍ତୁ, ପେଜ୍ ଦେଖିଲେ ଏକାଥରେ ଆମେ ତିନିଟା ପେଜ୍ ଦେଖିପାରିବା, ଦେଖିଲେ ନା ନାହିଁ? ତ ଏଇଟା ମଲ୍ଟି ପେଜ୍ ହେଲା। ତାପରେ ଅଛି ପେଜ୍ ୱିଡ୍ଥ। ପେଜ୍ ୱିଡ୍ଥ ମାନେ କିସ? ପେଜ୍ର ୱିଡ୍ଥ ମାନେ କିସ? ୱିଡ୍ଥଟା କେତେ ରହୁଛି, ତ ସେଇ ହିସାବରେ ଆମେ ଦେଖିବା, ପେଜ୍ ୱିଡ୍ଥ ହିସାବରେ ଆମେ ଦେଖିବା। ଠିକ୍ ଅଛି, ତାପରେ ଅଛି ନ୍ୟୁ। ଦେଖନ୍ତୁ, ୱିଣ୍ଡୋଜ୍। ୱିଣ୍ଡୋଜ୍ରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ନ୍ୟୁ ୱିଣ୍ଡୋଜ୍। ନ୍ୟୁ ୱିଣ୍ଡୋଜ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ନୂଆ ୱିଣ୍ଡୋ ପ୍ରାକ୍ଟିକାଲ 2 ହେଇଗଲା। ଦେଖନ୍ତୁ, ମୁଁ ଆପଣ ବୁଝିପାରନ୍ତୁ। ଫେର ମୁଁ ଆଉ ଗୋଟେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ପ୍ରାକ୍ଟିକାଲ 3 ହେଇଥିବ। ଦେଖିବେ, ଆଉ ଗୋଟେ ନୂଆ ୱିଣ୍ଡୋ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ପ୍ରାକ୍ଟିକାଲ 3 ହେଇଗଲା। ବୁଝିପାରିଲେ? ଏବେ ୱିଣ୍ଡୋ ସବୁ ହେଇଗଲା କ୍ରିଏଟ୍। ତାପରେ ଆମେ ଦେଖିବା ପାଇଁ ଚାହିଁବା, ସବୁଗୁଡ଼ା ୱିଣ୍ଡୋକୁ ଦେଖିବା। ତ ଆରେଞ୍ଜ ଅଲ୍ କରିଦେଲା ପରେ ଦେଖନ୍ତୁ, ସବୁଗୁଡ଼ା ୱିଣ୍ଡୋ ଓପନ୍ ହେଇଗଲା। ଦେଖନ୍ତୁ, ତିନିଟା ୱିଣ୍ଡୋ, ଏ 1, 2, 3, ତିନିଟା ୱିଣ୍ଡୋ ଓପନ୍ ହେଇଗଲା ଆରେଞ୍ଜ ଅଲ୍ ହେଇଗଲା ପରେ। ତାପରେ ଆମେ କ'ଣ ୱିଣ୍ଡୋକୁ ଆରେଞ୍ଜ କରିଦେଲି। ତ ମେନ୍ ସ୍କ୍ରିନ୍କୁ ପଳେଇବା ଆମେ। ଦେଖନ୍ତୁ, ଏବେ ମେନ୍କୁ ଚାଲିଗଲେ। ତ ମୁଁ ଏବେ ଆରେଞ୍ଜକୁ କାଟିବି, ୱିଣ୍ଡୋ ଆରେଞ୍ଜକୁ। ତ ଏଟା ଜୁମ୍ କରିଦେଲି। ତ ଜୁମ୍ କରିଦେଲା ପରେ ୱିଣ୍ଡୋ ଆରେଞ୍ଜ କଟିଯିବ, ଦେଖିଲେ ନା? ମ୍ୟାକ୍ସିମାଇଜ୍ ମିନିମାଇଜ୍କୁ କରିଦେଲା ପରେ ଜୁମ୍ ଆରେଞ୍ଜ କଟିବ। ଠିକ୍ ଅଛି, ଭ୍ୟୁ ସ୍ଲାଇଡ୍ ବାଇ ସ୍ଲାଇଡ୍। ଦେଖନ୍ତୁ, ଭ୍ୟୁ ସ୍ଲାଇଡ୍ ବାଇ ସ୍ଲାଇଡ୍। ଦେଖନ୍ତୁ, ୱାନ୍ଟା ଅଲରେଡ଼ି ଓପନ୍ ହେଇଛି, ଟୁ ତାପରେ ଓପନ୍ କରିବା। ଓକେ ମାରିଦେଲେ ଦେଖନ୍ତୁ, ଟୁ ଆସିଗଲା, ସ୍ଲାଇଡ୍ ବାଇ ସ୍ଲାଇଡ୍ ହେଇଗଲା, ଦେଖିଲେ ନାହିଁ? ସ୍ଲାଇଡ୍ ବାଇ ସ୍ଲାଇଡ୍ ମାନେ ଏକଡ଼ ସ୍ଲାଇଡ୍ରେ ବି ରହିଲା, ସେକଡ଼ ସ୍ଲାଇଡ୍ ବି ରହିଲା।
ଦେଖନ୍ତୁ, ଏ ସାଙ୍ଗରେ ଦେଖନ୍ତୁ ଚାଲିଛି ଏଇଟା। ଦେଖନ୍ତୁ, ଦୁଇଟା ମଧ୍ୟ ଗୋଟେ ମାଉସରେ ଚାଲିଛି ସାଙ୍ଗରେ। ତ ମୁଁ ଚାହିଁବି ଯଦି ଗୋଟେ ଗୋଟେ ଏଟାକୁ ହେଲା ଅଲଗା ଟାଇମ୍ରେ କରିବି, ସେଟାକୁ ଅଲଗା ଟାଇମ୍ରେ ସ୍କ୍ରଲ୍ କରିବି। ଠିକ୍ ଅଛି, ତ ସେଟାକୁ ଆମେ ଦେଖିଦେବା, ଚାଲନ୍ତୁ। ତ ଏଇଟା ମୁଁ ବଡ଼ କରିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ ଆଜ୍ଞା, ମୁଁ ରିସେଟ୍ କରିଦେଉଛି, ପଜିସନ୍ଟାକୁ ରିସେଟ୍ କରିଦେଉଛି, ମାନେ ଆଗରୁ ଯେମିତି ଥିଲା ସେମିତି କରିଦେଲି, ରିସେଟ୍ କରିଦେଇଛି। ଦେଖନ୍ତୁ, ତାପରେ ହେଲା ଦେଖନ୍ତୁ ସ୍ଲାଇଡ୍ ବାଇ ସ୍ଲାଇଡ୍ ଯେଉଁ ଲେଖିଛି। ତାପରେ ହେଲା ସ୍କ୍ରଲିଂ ଯେଉଁ ଏଇଟା ଦେଖନ୍ତୁ, ସ୍କ୍ରଲ୍ ଏ ଯେଉଁ ଓକେ ମାରିଲା ପରେ ସ୍କ୍ରଲିଂ ଯେଉଁ ଏଇଟା ଲେଖିଛି, ସ୍କ୍ରଲିଂ, ସିଙ୍କ୍ରୋନାଇଜ୍ ସ୍କ୍ରଲିଂ, ତ ସେଇଟାକୁ ଚେଞ୍ଜ କରିବା ଆମେ। ତ ତାପରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ସ୍ପ୍ଲିଟ୍ ସ୍କ୍ରିନ୍। ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ଲେଖାଟା ଲେଖୁଛେ, ସେଇଠୁ ସ୍ପ୍ଲିଟ୍ ସ୍କ୍ରିନ୍ ହେଉଛି। ଆପଣ ଏଇଟା ବୁଝିପାରୁନଥିବେ। ମୁଁ ଦେଖନ୍ତୁ ଗୋଟେ ଲେଖା ଉପରେ ଯାଇକି ମୁଁ ସ୍ପ୍ଲିଟ୍ ସ୍କ୍ରିନ୍ କରୁଛି। ଦେଖନ୍ତୁ, ମୁଁ ଚାହୁଁଛି ଏବେ କ'ଣ ନା ଏଇଠୁ ସ୍ପ୍ଲିଟ୍ ସ୍କ୍ରିନ୍ କରିବା, ବେନିଫିସିଆଲ କତ ସ୍ପ୍ଲିଟ୍ ସ୍କ୍ରିନ୍ କରିବା। ଦେଖନ୍ତୁ, ଏଠି ହେଇଗଲା, ଏଠି ହେଲା ବେନିଫିସିଆଲ କତିରେ ଆଉ ଗୋଟେ ସ୍କ୍ରିନ୍ ଆସିଗଲା, ବୁଝିପାରିଲେ? ତ ଯେମିତି ଆମର ମୋବାଇଲରେ ସ୍ପ୍ଲିଟ୍ ସ୍କ୍ରିନ୍ କରିଥିବେ, ଦୁଇଟା ଆପ୍ ଏକା ସାଙ୍ଗରେ ଓପନ୍ ହେଉଛି, ତ ସେଇ ଜିନିଷ, ସେମ୍ ଜିନିଷ, ସେମ୍ ଫଙ୍କସନ୍ ରହୁଛି। ତ ଏଠି ସେଇ ଜିନିଷ ସ୍ପ୍ଲିଟ୍ ସ୍କ୍ରିନ୍ର ୟୁଜେସ୍ ଆପଣଙ୍କର କ'ଣ ରହୁଛି ନା ଆପଣ ଚାହିଁବେ ଯଦି ଫାର୍ଷ୍ଟ ଡକୁମେଣ୍ଟର କିଛି ଡକୁମେଣ୍ଟ କିଛି ଲାଇନ୍କୁ ସେକେଣ୍ଡ ଡକୁମେଣ୍ଟ କିଛି ଲାଇନ୍ ସହିତ ମାନେ ପଢ଼ିକି ଆପଣ ମ୍ୟାଚ୍ କରୁଛନ୍ତି ଠିକ୍ ଅଛି କି ନାହିଁ ଦେଖିବା ପାଇଁ, ତ ସେତେବେଳେ ସ୍ପ୍ଲିଟ୍ ସ୍କ୍ରିନ୍ ଆପଣ ୟୁଜ୍ କରିବେ। ତା ସୁଇଚ୍ ୱିଣ୍ଡୋ, ଯେଉଁଟାକି ଆପଣଙ୍କର ୱିଣ୍ଡୋ କେଉଁଟାକୁ ୱାନ୍ଟା କରିବେ, ଟୁ କରିକି ଥ୍ରୀ କରିବେ, ଯେଉଁଟାକି ଆପଣଙ୍କର ଯେଉଁଟା ରହୁଥିଲା କି ଭ୍ୟୁ ସ୍ଲାଇଡ୍ ବାଇ ସ୍ଲାଇଡ୍, ସେଇ ଅପସନ୍ ରହୁଛି। ତାପରେ ମେକ୍ରୋ। ମେକ୍ରୋ କ'ଣ ରହୁଛି ଆପଣଙ୍କ ଭ୍ୟୁ ମେକ୍ରୋ। ଦେଖନ୍ତୁ, ମେକ୍ରୋ ମୁଁ କ୍ରିଏଟ୍ କରିଥିବି, କ୍ରିଏଟ୍ ଗୁଡ୍ ଗୋଟେ କ୍ରିଏଟ୍ କରିଥିଲି, ତ ସେଥିପାଇଁ ଆସିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ କ୍ରିଏଟ୍ କରୁଛି, ଆପଣଙ୍କୁ ଦେଖିଲେ ରେକର୍ଡ଼ ମେକ୍ରୋ କରିବି। ଧର ମୁଁ ଏଇଠି ଗୋଟେ ମେକ୍ରୋ କ୍ରିଏଟ୍ କଲି, ରେକର୍ଡ଼ ମେକ୍ରୋ କଲି, ହେଲା ରେକର୍ଡ଼ ମେକ୍ରୋ କଲି। ତ ମେକ୍ରୋ କଲା ପରେ ମେକ୍ରୋ ନାଁ ଦେଲି, ଧର ମୁଁ ଜୀବନ ଦେଲି। ଦେଖନ୍ତୁ, ଜୀବନ ଦେଲି। ତା ଜୀବନ ଦେଲା ପରେ ମୁଁ ଏଠି ଯାହା ବି ଡେସ୍କ୍ରିପସନ୍ ଧର ଯାହା ବି ଲେଖୁଛି ମୁଁ, ହେଲା। ତାପରେ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ମେକ୍ରୋ କ୍ୟାସେଟ୍ ଚିହ୍ନ ଆସିଗଲା, ରେକର୍ଡ଼ିଂ ଚିହ୍ନ ଟାଇପ୍ର। ତ ମୁଁ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ ରେକର୍ଡ଼ିଂ ଚିହ୍ନ ଆସିଲା। ମୁଁ ଏଠି ଲେଖିଲି Jiban is a good or bad, ତ ପ୍ରଶ୍ନ ଚିହ୍ନ ମୁଁ ଦେଇଦେନି, Jiban is a good or bad, ତ ପ୍ରଶ୍ନ ଚିହ୍ନ ଦେଇଦେନି, ତ ହେଇଗଲା। ତ ଏଇଟାକୁ ମୁଁ ମ୍ୟାକ୍ରୋ ସେଭ୍ କରିବି। ଦେଖନ୍ତୁ, ଷ୍ଟପ୍ ରେକର୍ଡ଼ିଂ କରିଦେଲି, ତ ମ୍ୟାକ୍ରୋ ଷ୍ଟପ୍ ହେଇଗଲା। ତ ଏବେ ଚାହୁଁଛି ମୁଁ ଏଇ ଡକୁମେଣ୍ଟଟାକୁ ମୁଁ ହେଲା ଦେଖ, ମୁଁ ନେକ୍ସଟ ପେଜ୍ରେ ଦେଖନ୍ତୁ ମୁଁ ଏଇ ଟେବୁଲ୍ ଭିତରେ ଏଣ୍ଟ୍ରି କରିବା ପାଇଁ ମୁଁ ଚାହୁଁଛୁ। ଠିକ୍ ଅଛି, ଦେଖନ୍ତୁ ମୁଁ ଟେବୁଲ୍କୁ ଯାଉଛି, ତ ମୁଁ ଏଇ ଭିତରେ ମୁଁ ସେଇ ମ୍ୟାକ୍ରୋ ଡକୁମେଣ୍ଟଟାକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏଇଠିକି ଯିବା, ଏଇଠି ଉପରେ କ୍ଲିକ୍ କଲା ପରେ ଭ୍ୟୁ ମ୍ୟାକ୍ରୋ ଉପରେ କ୍ଲିକ୍ କରିବି। ତ ଭ୍ୟୁ ମ୍ୟାକ୍ରୋ ଉପରେ କ୍ଲିକ୍ କଲା ପରେ ଜୀବନ ଉପରେ କ୍ଲିକ୍ କଲା ପରେ ରନ୍ କରିଦେବି। ଦେଖନ୍ତୁ ଆସିଗଲା Jiban is a good or bad. ତ ଏଇ ଜିନିଷ, ସରି, ବ୍ୟାଡ୍ BAD ହେବ। ତ ଏଇ ଜିନିଷ ଆପଣ ଦେଖିଲେ ମ୍ୟାକ୍ରୋରେ। ତା ପ୍ରପର୍ଟିଜ୍ ଆପଣ ମାରିଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ ପ୍ରପର୍ଟିଜ୍ କରିଦେଲା ମାନେ ଆପଣ ଇନଫୋ କରିଦେଲା ସେଇ ଡକୁମେଣ୍ଟର ପ୍ରପର୍ଟିଜ୍, ୱାର୍ଡ଼ କେତୋଟି ହେଇଛି, ସାଇଜ୍ କେତେ, ପେଜ୍ କେତୋଟି, ତ ୟୁଜର କିଏ, ଅଥର କିଏ, ଏଇସବୁ ଜିନିଷ କେବେ ମଡ଼ିଫାଏ ହେଇଥିଲା, କେବେ କ୍ରିଏଟ୍ ହେଇଥିଲା, ଏଇସବୁ ଜିନିଷ ଆପଣଙ୍କୁ ଦେଖାଇଦେବ, ମାନେ ପେଜ୍ ଇନଫୋର ଦେଖାଇଦେବ ଇନଫର୍ମେସନ୍। ଠିକ୍ ଅଛି, ତାପରେ ଆପଣଙ୍କର ହେଲ୍ପ ଟ୍ୟାବ୍। ହେଲ୍ପ ଟ୍ୟାବ୍ରେ ଆପଣ କ'ଣ ହେଉଛି ନା କଣ୍ଟାକ୍ଟ କରିବା ମାଇକ୍ରୋସଫ୍ଟ ଅଫିସ୍ ଟିମ୍ ସହିତ, ଯେଉଁଠିକି ଆପଣ ଏରର୍ ହେଲେ କିଛି ଡକୁମେଣ୍ଟ। ଠିକ୍ ଅଛି, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.